ସବୁଦିନ କିଟୋ ବାଲା ଡାଏଟ୍ରେ ଲାଷ୍ଟ ବୋଧେ 5-6 ଦିନ ଡାଏଟ୍ କରିକି ବେକାର ହେଲା। ଆଜି ମୁଁ ଭାବିଲି ଆଜି ଭାତ ଡାଲି ଚିକେନ୍ ଗୋଟେ ନହେଲେ ହବନି। ଆଜି ବନା ହବ ମାଟି ହାଣ୍ଡି ଚିକେନ୍।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଆଜି ଆମେ ବନେଇବାକୁ ଯାଉଛୁ ମାଟି ହାଣ୍ଡି ଚିକେନ୍, ଆଉ ୟାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ବତଉଛି ଆଉ ବହୁତ ସର୍ଟରେ ବତେଇବି। ଚାଲ ଦେଖିବା କେମିତି କରିବା ଏଇଟାକୁ। ତାହେଲେ ମାଟି ହାଣ୍ଡି ଚିକେନ୍ ପାଇଁ କ'ଣ କ'ଣ ଦରକାର ମୁଁ ସର୍ଟରେ କହୁଛି। ଯେମିତିକି କହିଲି, ଗୋଟେ ମାଟି ହାଣ୍ଡି ଦରକାର, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ନେଇଯିବେ। ତା ସହିତ ଚିକେନ୍ ଯେମିତି ପିସେସ୍ ଭଲ ଲାଗୁଛି, କିନ୍ତୁ ମ୍ୟାରିନେଟ୍ କରିକି 1-2 ଆୱାର୍ସ ରଖିବାର ଅଛି।
ଓକେ,
ଏଇଟାରେ ମୁଁ ସିମ୍ପଲ୍ ଯେମିତି ଦହି, ହଳଦୀ, ଲୁଣ, ହଁ, ସବୁ କଟ୍ କରିକି ରଖିଛି, ମ୍ୟାରିନେଟ୍ କରିକି।
ଏଇଟା ଛୋଟ ପିସ୍, ମିଡିଲ ପିସ୍ ସବୁ କଟାକଟି ହେଇକି ରେଡି ହେଇକି ଅଛି। ଆଉ ଚିକେନ୍ ରେଡି, ସେପଟେ ଆମ ହାଣ୍ଡି ବି ରେଡି। ଆଉ ଏପଟେ ଏଗୁଡ଼ା ସବୁ କ'ଣ କ'ଣ ନେଇଛୁ?
ଏଟାରେ ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଏଇଟା ଆଳୁ କାଟିକି ମୁଁ ତାକୁ ଫ୍ରାଏ କରିକି ରଖିଛି ଟିକେ।
ଓକେ। ଓକେ,
ଆଉ ଲଙ୍କା ନେଇଛି, ଯଦି
ଲଙ୍କା ମୁଁ ଖାଇବିନି, ଲଙ୍କା ଫୋପାଡ଼, ସେ ତିନିଟା ଲଙ୍କା ସେଇଠୁ ଫୋପାଡ଼ ମ ସେ ଲଙ୍କା।
ହେଲେ ଟିକେ ରାଗ ନହେଲେ ଥୋଡ଼ି ଭଲ ଲାଗିବ। ଆଉ ଅନିଅନ୍ସ ନେଇଯିବେ, ପୁରା ଛୋଟ ଛୋଟ କାଟିବାର ଅଛି ଅନିଅନ୍ସ, ଛୋଟ କାଟିକି।
ଓକେ, ତାପରେ ଆଉ ସେ ମସଲା ଫସଲା କ'ଣ ରଖିଛୁ ସବୁ?
ଆଉ ଏଇ ମସଲା, ହଁ, ଚିକେନ ମସଲା, ଗରମ ମସଲା, ଲଙ୍କା ପାଉଡର, ଗରମ ମସଲା।
କାଇଁ କାଇଁ, କୋଉଟା କୋଉଟା କ'ଣ ଏଇଟା? କାଇଁ ଲଙ୍କା ପାଉଡର? ଆବେ ଲଙ୍କା ପାଉଡର ବି ପଡୁଛି ଏପଟେ, ଲଙ୍କା ବି ପଡୁଛି।
ହଁ ହଁ, ଆରେ ଭଲ ଲାଗିବ ଚିକେନର ତ ମେନ୍ ହଉଛି ରାଗ ଲାଗିବାଟା।
ନା ନା ନା, ମୋର ରାଗ ଦରକାର ନାହିଁ, ରାଗ ଗୁଡା ଫୋପାଡ଼ ଜଲ୍ଦି।
ଆଉ ଯଦି ଚାହୁଁଛନ୍ତି ମଷ୍ଟର୍ଡ ଅଏଲ୍ ୟୁଜ୍ କରିପାରିବେ, ନହେଲେ ମୁଁ ରଖିଛି ଅମୁଲ ବଟର। ଆଉ ଲାଷ୍ଟରେ, ହଁ, ଆଉ ଲାଷ୍ଟରେ ଫ୍ରେଶ୍ କ୍ରିମ୍ ପକେଇବି, ସେଟା ହାଫ୍ ବଲ୍, ଏତିକି ବଡ଼ ବଲ୍ର ହାଫ୍ ପକେଇବାର ଅଛି।
ଓକେ, ହଁ, ବଟରଟା ତ ମେନ୍। ତାହେଲେ ଏବେ କ'ଣ କଟାକଟି ଷ୍ଟାର୍ଟ ହବ?
ଆଉ ଲାଷ୍ଟରେ ଗାର୍ନିସିଂ ପାଇଁ ଏଇଟା ମୁଁ ରଖିଛି ଅଦା ସ୍ମଲ୍ ପିସେସରେ କଟ୍ କରିକି ଲମ୍ବା ଲମ୍ବା ଏମିତି। ଏଇଠି ମୁଁ ବସେଇ ଦେଇଛି ହାଣ୍ଡିଟା, ସେଟା ଗରମ ହେଇଯାଇଛି। ତା ନା, କିଛି ହବନି,
ଆବେ ହାଣ୍ଡିଟା ବ୍ଲାଷ୍ଟ ହେଇଯିବନି ତ? ଗରମ ହେଇ ଯଦି ବ୍ଲାଷ୍ଟ ହବ ତ ମୁହଁ ଗଲା।
ସେଟା ବନିଛି ହିଁ।
ଏଇଟା କୋଉ ତେଲ? ଏଇଟା କୋଉ ତେଲ ପକେଇଲୁ?
ଏଇଟା ମୁଁ ମଷ୍ଟର୍ଡ ଅଏଲ୍ ପକଉଛି,
କେତେ ପଡ଼ିବ କେତେ? ଓକେ, 3 ସ୍ପୁନ୍ ମଷ୍ଟାର୍ଡ ଅଏଲ୍।
ପଡ଼ିଲା।
କେତିକି ଚିକେନ? ଏ ଚିକେନ କେତେ?
ଚିକେନ ହେଉଛି ହାଫ୍ କେଜି।
ଓ, ହାଫ୍ କେଜିରେ 3 ସ୍ପୁନ୍ ମଷ୍ଟାର୍ଡ।
ହଁ, ତାପରେ ଏଇଟାକୁ ଟିକେ ଗରମ ହେଇଗଲା ପରେ ଭଲସେ ହେଇଛି କି ନାହିଁ ଗରମ, ଆଗେ ଟିକେ ପିଆଜ ପକେଇକି ଦେଖିବାର ଅଛି।
ଓକେ ଓକେ, ମାନେ basically you are making the masala in this and then you are going Odia ତ ଚିକେନଟାକୁ ଆମେ ଆଉ ଗୋଟେ କାଥିରେ ବନେଇକି ତାପରେ ତାକୁ ନେଇକି ତା ଭିତରେ ପୁରେଇବୁ ନା କ'ଣ?
ହଁ ହଁ ହଁ, ନାଇଁ, ଏଇଠି ମସଲାଟା କଷିଦେଲା ପରେ ଚିକେନଟା ଡାଇରେକ୍ଟ ପଡ଼ିବ।
ଏଇଆ ହବ ତ? ବାକି ଓ, ମସଲାଟା ଏଇଠି ହବ, ଚିକେନଟା ବି ଆରି ଭିତରେ ପକେଇକି କରିବୁ।
ହଁ ହଁ ହଁ,
ଓକେ, ତାହେଲେ ଅଧା ଅଧା କରିବାକୁ ପଡ଼ିବ ନା, ଏତିକି ଚିକେନ ତା ଭିତରେ ଜାଗା ହବ ନା, ଛୋଟ ହାଣ୍ଡିଟା।
ଦେଖିବା କ'ଣ ହଉଛି। ଆଉ
ଯେତିକି ହଉଛି ଦେଖିବା। ଆଉ ଚାଲ ତାହେଲେ ଗୋଟେ ଟେଷ୍ଟ ହଉ, ଆଉ ରିସ୍କ ତ ନିଆ ହେଇଛି। ଆଉ ସିଏ ଗୋଟେ କ'ଣ ଗୋଟେ ଡାଇଲଗ ଚାଲିଛି, ରିସ୍କରେ ଅପା, କ'ଣ ଗୋଟେ ଡାଇଲଗ ଚାଲିଛି।
ଏ ଟିକେ ଗରମ ହେଇଯାଉ, ତାପରେ ଇଏ କରିବା।
ହଉ,
କେମିତି ଜାଣିବେ କି ତେଲଟା ଗରମ ହେଲା? ତ ଟିକେ ତା ପାଇଁ ପିଆଜ ଏମିତି ପକେଇକି ଦେଖିଦେବା।
ତ ହେଇଛି, ଗରମ ହେଇଗଲାଣି।
ହଁ, ଯଦି ଏଇଟା ଫୁଟିଲାଣି, ହେଇ ପିଆଜଟା ଫୁଟିଲାଣି, ତାହେଲେ ସେଟା ଜାଣିବେ ଯେ ଗରମ ହେଇଗଲା।
ଓକେ, ହଁ, ହେଇଗଲା ତ। ଆମେ ତ ଭାବୁଥିଲୁ ବହୁତ ଲେଟ୍ ଲାଗିବ ବୋଲିକି, ବାକି ଜଲ୍ଦି ହେଇଗଲା ନା।
ହଁ, ତାପରେ ସବୁ, ହଁ, ସବୁ ପ୍ରକାରର ମସଲା, ଗରମ ମସଲା ସବୁ ପକେଇବା, ଷ୍ଟାର୍ଟ କରିବା।
ତାହେଲେ ଏବେ କ'ଣ ମସଲା ଫସଲା ପକେଇବା ଷ୍ଟାର୍ଟ ହବ? ଓକେ, ଚାଲ ପକା ପକା ପକା। ଦେଖ, ତୁ ମାଟି ହାଣ୍ଡି ଚିକେନ କହିକି ବେକାର ବେକାର ବଟର ଚିକେନ ବନେଇଦେବୁ, ଭୁଲ ଭାଲ କରିବୁ, ସେ ମତେ ଟିକେ ହାତ ଲଗେଇବାକୁ ପଡିବ। ମୁଁ ନିଜେ ଏଟାକୁ ବନାଏ, ନହେଲେ ତୁ ପାରିବୁନି। ଏଟା କ'ଣ ପକେଇବାର ଅଛି କହ। ମୁଁ କହୁଥିଲି ନିଜେ ସବୁ ପକେଇବି, ନିଜେ ଜାଣିଛି। ଏଇଟାକୁ ଖାଲି ପକେଇବି ତ? ହାତ ଫାତ ଫାଟିବନି ତ?
ତେଜପତ୍ର ଆଗେ ଦିଅ ତା ଦେହରେ।
କେତେ? ଦି ପିସ୍?
ହଁ, ଦି ପିସ୍ ଛୋଟ ଛୋଟ।
ଆବେ ଇଏ ତ ବହୁତ ବହୁତ ଜୋର ଫୁଟିଲା। ଏବେ ପୁରା ପୁରା ପିଆଜ।
ହଁ, ଫୁଟିବ ସେମାନେ ଟିକେ ଟିକେ ଦୂରରୁ। ହଁ, ସବୁ ଯାକ ପିଆଜ ପକେଇ ଦିଅ,
ଓ ବାବା, ସବୁ
ସବୁ ସବୁ ଟିକେ ଦୂରରୁ, ହାତ ବଞ୍ଚେଇକି
ହାତ ପଡ଼ିଲେ ଚଳିବ, ମୁହଁରେ ପଡ଼ିବା କଥା ନୁହଁ। ଆବେ ପିଆଜ ଯେତିକି ଅଛି ହାଣ୍ଡି ତାଠୁ ଛୋଟ ପଡ଼ିଗଲା। ତାପରେ ନେକ୍ସଟ ସବୁ ଠିକ ହେଇଯିବ, ତୁ ଜାଣିନୁ, ଏଇଟା ସବୁ ଅଲଗା ପ୍ରକାର ପକା, ଏଇ ଯୋଉ ପକେଇବାର ଟିକେ ଷ୍ଟାଇଲଟା ଅଲଗା ଅଛି।
ଦେଖିବା। ହଁ, ସବୁ ପଡ଼ିଗଲା।
ତାପରେ ନେକ୍ସଟ ଷ୍ଟେପ୍ ହେଲା ଏଇଟାକୁ ଆପଣଙ୍କୁ ଗୋଳେଇବାକୁ ପଡିବ। ଏଇଟା ମୁଁ କହୁନି, ପାଠ କହୁଛି।
ଆଜି ଫାର୍ଷ୍ଟ ଟାଇମ୍ ଟିକେ ହାତ ମାରୁଛ ମାନେ ନା ନା, ୟା ଆଗରୁ ମାରିଛ ହାତ ଯେତେବେଳେ ଯେତେବେଳେ ଭିଡ଼ିଓ ନେବାର ଥାଏ।
ମୁଁ ହାତ ମାରିଦେଲେ ହିଁ ଟେଷ୍ଟ ଚେଞ୍ଜ ହେଇଯିବ। ମୁଁ ହାତ ମାରିଦେଲେ ଟେଷ୍ଟ ଚେଞ୍ଜ ହେଇଯିବ ଟୋଟାଲ, ତୁ ଜାଣିପାରିବୁନି ଏଇଟା ମାଟି ହାଣ୍ଡି ଚିକେନ ହେଲା କି କୋଉ ଚିକେନ ହେଲା। ଏ ଏଇଠି ତ ରୋଷେଇ କଲାବେଳେ ଗୋଟେ ଚଷମା ସାଇଡରେ ରଖିବା କଥା, ଆଖି କଣ ହେଇଯାଉଛି ପୁରା। ମୋ ରାଇଡିଂ ଗ୍ଲାସଟା ପିନ୍ଧିକି ଆସିକି କରିବାକୁ ପଡିବ। ରହିଯା, ମୁଁ ରାଇଡିଂ ଗ୍ଲାସଟା ନେଇକି ଆସେ।
କ'ଣ ରୋଷେଇ କରିବ ରାଇଡିଂ ଗ୍ଲାସରେ? ଯାଇଛନ୍ତି ଗୋଟେ ରାଇଡିଂ ଗ୍ଲାସ ଆଣିବା ପାଇଁ, କିଏ ରୋଷେଇ କରେ ରାଇଡିଂ ଗ୍ଲାସ ପିନ୍ଧି?
ର ଆବେ ରାଇଡିଂ ଗ୍ଲାସ ନ ପିନ୍ଧି ରୋଷେଇ କରୁଛ ତ ମାନେ କେମିତି କି ଜାଣି ଏଇଟା ଗୋଟେ ତ ବାହାର କରିବା କଥା କୁକିଂ ପାଇଁ, ଇଏ ଗୋଟେ ବିଜନେସ ଆଇଡିଆ।
ସତରେ ନେଇ ଆସିଲ, ନେଇ ବି ଆସିଲ ଯାଇକି ଦେଖିବା।
ଆଉ ଆଖି ପୁରା କଣ ହେଇଯାଉଛି ପିଆଜ ମାରିଲା ବେଳକୁ। ୱିଦାଉଟ୍ ରାଇଡିଂ ଗ୍ଲାସରେ ଆଜି ବହୁତ ଦିନ ପରେ ୟୁଜ୍ ହେଲା, କାହିଁକି ରାତିରେ ତ ମୁଁ ବାଇକ୍ ଚଲଉନି, ବାକି ରାଇଡିଂ ଗ୍ଲାସଟା ଭଲ ରୋଷେଇ କଲାବେଳେ ୟୁଜ୍ ହେଲା।
ଆଉ ଏଇଟା ଘୋଡ଼େଇବାକୁ ପଡ଼ିବ ବୋଧେ।
ହଁ, ଘୋଡ଼େଇବାକୁ ପଡ଼ିବ ଯାହାହେଲେ ବି।
ଏଇ ଏଇଠି ଭିଡ଼ିଓ ଚକ୍କରରେ ନହେଲେ ଆମ ଚିକେନ ଖରାପ ହେଇଯିବ।
ତମେ ଏଇଟା ମାଟି ହାଣ୍ଡିରେ ବନୁଛି ନା, ତ ଘୋଡ଼େଇକି ବାର ବାର ଆମକୁ ଘୋଡ଼େଇକି ହିଁ ବନେଇବାକୁ ପଡ଼ିବ।
ତାହେଲେ ଘୋଡ଼େଇ ଦେବି ତ ଏବେ?
ହଁ, ତ ତାହେଲେ ହିଁ ଜଲ୍ଦି ଏଇଟା କୁକ୍ ହବ।
ଏବେ ଘୋଡ଼ା ହେବ ନା ଆଉ କିଛି ପଡ଼ିବ?
ହଁ, ଘୋଡ଼େଇ ଦିଅ।
ମସଲା ଫସଲା ସବୁ ପକେଇ ଦଉଛି।
ନା ନା, ଆଗେ।
ତୁ ତ ପରେ ଯାଇକି ଗୋଟେ ପକେଇବୁ ନା, ସବୁ ପକେଇକି ମିଶେଇ ଦଉଛି, ଯାହା ହବ ଦେଖାଯିବ।
ତାହେଲେ ତ ମାଟି ହାଣ୍ଡି ଚିକେନ ଜାଗାରେ ମାନେ କଣ ବନିବ ଠିକ ନାହିଁ।
ତାହେଲେ ଛାଡ଼ ଛାଡ଼, କହୁଛୁ ଯଦି ଘୋଡ଼େଇ ଦବା ଟିକେ ଆଉ। ତାହେଲେ ଏବେ ଏଇଟା ଘୋଡ଼ା ହେଇଯାଇଛି, କେତେ ସମୟ ରଖିବାର ଅଛି ମୁଁ ଜାଣିନି, ମୋନାଲି କହିବ।
ତ ପିଆଜ ଆମର ପକେଇ ସାରିଲୁ। ତାପରେ ମନେ ରଖିବେ କି ବାର ବାର ଏଟାକୁ ଆମକୁ ଲିଡ୍ଟାକୁ ଘୋଡ଼େଇକି ହିଁ ରୋଷେଇ କରିବାର ଅଛି, ତାହେଲେ ଏଇଟା ଜଲ୍ଦି ହବ, ନହେଲେ ଲେଟ୍ ହବ।
ତ ହେଇଗଲାଣି, ତା ଦେହରେ ଆଉ ନେକ୍ସଟ କରିବାର କ'ଣ ଅଛି ଏବେ?
ଆଉ ଟିକେ ଟିକେ ମଝି ମଝିରେ କାଢ଼ିକି ୟାକୁ ଗୋଳେଇ ଦେବେ, ଫେର ଲିଡ୍ ଦେଇଦେବେ।
ଓକେ, ଓ ମଝିରେ ମଝିରେ ଗୋଳେଇବାର ଅଛି, କାଢ଼ିବାର ଅଛି।
ହଁ, ପୁରା ବହୁତ ଡେରି ହବ ଚିକେନଟା ଏଇଟା।
ଓକେ, ତାପରେ ନେକ୍ସଟ କେତେ ସମୟ ଏଇଟା, ଏଇ ପ୍ରୋସେସଟା କେତେ ସମୟ ରଖିବାର ଅଛି ଆମକୁ?
ଏଇଟା ତ ଆମକୁ 5 ମିନିଟ୍ ରଖିବାର ଅଛି।
ଓ, 5 ମିନିଟ୍। ତାପରେ?
ଦେଖିବେ ଯେତେବେଳେ ଗୋଲ୍ଡେନ ବ୍ରାଉନ୍ ହେଇଯାଉଛି କଲରଟା ଅନିଅନର।
ଓକେ, ଏବେ ଗୋଲ୍ଡେନ ବ୍ରାଉନ୍ ହେଇନି କି? ଖୋଲିକି ଦେଖିବା।
ଗରମ ଥିବ, ଗରମ ଥିବ।
ଏଇ ଗରମ ଅଛି ରେ, ରିସ୍କରେ ଅପା। କାଢ଼ିକି ଦେଖା ହେଇଛି କି ନାହିଁ, କଲର ଚେଞ୍ଜ ହେଇଛି କି ନାହିଁ ଦେଖିବା। ଏଇ ତୁ ରିଚ୍ର ଚଡି ନେଇକି ପଳେଇ ଆସିଲୁ କି? ଦବ ଧରିକି ତତେ।
ଆରେ, ଏତେ ଗରମ କଣ ହେଇଯାଉଛି ଏଇଟା?
ଇ ବାବାରି, ଏ କଲର ହେଇଛି?
ନା, କଲର ପୁରା ରେଡ୍ ହବ।
ଓ, ପୁରା ମାନେ ପିଆଜଟା ଟୋଟାଲ ରେଡ୍ ହେଇଯିବ।
ହଁ, ଭଲସେ ପୁରା ଫ୍ରାଏ ହବ।
ଓକେ, ତାହେଲେ ଆଉ ଟିକେ ଆମେ ବି ରହିବ ଆଉ। ଓ, ଏଇ ମସଲା ଗୁଡ଼ା ବି ଡାଇରେକ୍ଟ ଆ ଦେହରେ ପଡ଼ିବ।
ହଁ, କିନ୍ତୁ ୟାକୁ ଆଗେ ଏଇଟା ଭଲସେ ଫ୍ରାଏ ହବାର ଅଛି।
ଆଗେ ପୁରା ନାଲି ହବ, ତାପରେ ଏଇ ମସଲା ଗୁଡ଼ା ସବୁ ଗୋଟେ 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 ଏଠିକି ପଡ଼ିବ ଆ ଦେହରେ।
ହଁ ହଁ,
ସାର୍ ଆସିଯାଇଛନ୍ତି ମୁତିକି। ଏଇ ଉପରକୁ ଉଠେଇବୁନି, ନହେଲେ ଭିଡ଼ିଓ ବ୍ୟାନ୍ ହେଇଯିବ। ଉଠିଗଲୁ କି ଶୋଇକି? ଦେଖିଆ ମୁହଁଟା ଟିକେ ଦେଖିଆ।
ଏଇଟା ଟିକେ ଘୋଡ଼େଇକି ଯାଇଛି, ତମେ ଟିକେ ଗୋଳେଇବ ହେଲା।
ହଁ, ମୁଁ କରିଦେବି, ତୁ ଯା, ତୁ ଶୁଆ, ମୁଁ ପୁରା ତୁ ଆସିଲା ବେଳକୁ ଚିକେନ ହେଇଯାଇଥିବ।
ଏଇ କପଡ଼ା ଧରିକି ଉଠେଇବ।
ତୁ ଆସିଲା ବେଳକୁ ଚିକେନ ହେଇଯାଇଥିବ ଦେଖେ। ତାହେଲେ କେମିତି ଲାଗିଲା ବିଜନେସ୍ ଆଇଡିଆଟା? କ'ଣ ବୁଝିଲା କ'ଣ? ତମକୁ ଗୋଟେ କିଚେନ୍ ଗ୍ଲାସେସ୍ ବନେଇବାର ଅଛି, ତାକୁ ଏମିତି ମାର୍କେଟିଂ କରିବାର ଅଛି କି ପିଆଜ ଫିଆଜ କାଟିଲେ ଆଖିରେ ପାଣି ବାହାରିବନି, ଛୁଙ୍କ ମୁଙ୍କ ମାରିଲେ ଆଖିରେ ତେଲ ଛିଟକିବନି। ଏମିତି କରି ମାର୍କେଟିଂ କଲେ ଝିଅ ସ୍ତ୍ରୀ ଲୋକ ଯେତିକି ଥିବେ ଟୋଟାଲ କିଣିବେ। ବେଶୀ ଚାର୍ଜ କରିବନି, $10 ଭିତରେ ରଖିବ, 700 ଟଙ୍କା ଭିତରେ ରଖିଲେ ଖତରନାକ ବିକ୍ରି। ବିଜନେସ୍ ଆଇଡିଆଟା କେମିତି ଲାଗିଲା? ଏବେ ମୋତେ କାମ ଦିଆହେଇଛି ଏଇଠି ଯୋଉ ଛୁଙ୍କ ମୁଙ୍କ କ'ଣ ହେଉଛି ତାକୁ ଟିକେ ମଝିରେ ମଝିରେ ଉଠେଇକି, ତାକୁ ଯେତେବେଳେ ଯାଏ ନାଲି ହେଇନି ସେତେବେଳେ ଯାକୁ ଉଠେଇବାର ଅଛି, ଟିକେ ଏପଟ ସେପଟ କରି ଏତିକି କାମ ବାକି। ଏଇଟା ଟିକେ କଷ୍ଟ କାମଟା, ଏଇଟା ନ କଲେ ଯଦି ଏଇଟା ଟିକେ ଭୁଲ ଭାଲ ହବ, ମାଟି ହାଣ୍ଡି ଚିକେନଟା ଫେଲ୍ ବି ହେଇଯାଇପାରେ। ସେ ଟୋଟାଲ ଜିନିଷଟା ମୋ ଉପରେ ଡିପେଣ୍ଡ କରୁଛି, ମୁଁ କେତିକି ଭଲସେ ତାକୁ କଲେ କେତେ ଭଲସେ ଚିକେନଟା ହବ। ବାକି ରାଇଡ଼ିଂ ଗ୍ଲାସ୍ ପିନ୍ଧିକି ରୋଷେଇ କରିବାକୁ ପଡ଼ିବ, ନହେଲେ ଆଖି ଉପରେ ଯଦି ଗୋଟେ କ'ଣ ପଡ଼ିଗଲା ଟୋଟାଲ ଭିଡ଼ିଓ ଆସିବା ଫେରେ ବନ୍ଦ ହେଇଯିବ। ଏ ପିଆଜ ଗୋଳେଇବାର ବି ଗୋଟେ ଟେକ୍ନିକ୍ ଅଛି। ଜୋକିଂ। ଏଇ ଦେଖେ ଦେଖେ, ତୁ ନଥିଲା ବେଳେ ମୁଁ ଟୋଟାଲ କରିଦେଇଛି।
ଶୁଣ, ତମକୁ ଗୋଟେ କାମ ଦେଖିକି ତମେ ସତରେ ପୋଡ଼ି ଦେଇଛ, ଦେଖ କଣ ହେଇଛି।
କ'ଣ ପଡ଼ିଲା କ'ଣ?
ସେଇ
ହଁ, ଠିକ ଅଛି, ଏମିତି ହିଁ ତ ରହିବ, ଆଉ କେମିତି ରହିବ? ତୁ ତ କହିଲୁ ନାଲି ହେଇକି ରହିବ ବୋଲି।
ନା, ଏମିତି କରିବାର ଅଛି ଯେମିତି କି ତା ତଳ ଲାଗିବନି।
ଏଇଟା ଅଲଗା ପ୍ରକାର, ଏଇଟା ତୁ ଜାଣିନୁ, ଏଇଟା ହେଲା ପୋଡ଼ା ହାଣ୍ଡି ଚିକେନ। ତୁ ଜାଣି ଏଇଟା ଟୋଟାଲ ପୋଡ଼ା ଚିକେନ ହିଁ।
ଏଟା ପୁରା ଟୋଟାଲ ପୋଡ଼ା ଚିକେନ ହେଇଗଲା।
ତୋତେ ମୁଁ ଏଇଟା ସିକ୍ରେଟ ରଖିଥିଲି, ମୁଁ ଏଇଟା କହିନଥିଲି ଆଗରେ। ଏଇଟା ହେଲା ମାଟି ହାଣ୍ଡି ପୋଡ଼ା ଚିକେନ,
ଯା ଗଲା, ଏଇଟା କଣ ଏବେ ଲାଗିବ ଜଣା ନାହିଁ।
ଅଲଗା ପ୍ରକାର ଲାଗିବ, ତୁ ଜାଣିନୁ। ଦେଖ ମୁଁ କରିଛି, ମୋ ହାତରେ ଲାଗିଛି ମାନେ ଅଲଗା ପ୍ରକାର ଲାଗିବ। ଖତରା ହେଇଛି, ଏଇଠି ଦେଖିଦିଅ ଖାଲି, ଗୋଳା ଗୋଳି ପୁରା ଅଲଗା ପ୍ରକାର ହେଇଛି।
ଟିକେ ତେଲ, ଟିକେ ତେଲ ଦିଏ, ଆଉ କଣ କରିବି?
ମାନେ କ'ଣ କରିବୁ, ମାନେ କ'ଣ ହେଇଛି ଅଲଗା ପ୍ରକାର ନା ଆଉ। ଆରେ ପୋଡ଼ା ପୋଡ଼ା ଲାଗିଲେ ହିଁ ସିନା ମଜା ଲାଗିବ ହାଣ୍ଡିର, ମାନେ ସେ ଯୋଉ ଇଏଟା ବାସ୍ନାଟା ପୋଡ଼ା ପୋଡ଼ା ହବ ନା ଆଉ।
ଭଲସେ ଏମିତି ଗୋଳେଇବେ ଯେମିତି କି ତଳେ ଲାଗିବନି। ତଳେ ଲାଗିଗଲେ ତା ଟେଷ୍ଟ ଖରାପ ହେଇଯିବ।
ଏମାନେ ରୋଷେଇ ବିଷୟରେ କିଛି ଖାଲି ଏମାନେ ହେଲା ଟୋଟାଲ ବାଇ ଦ ବୁକ୍ସ, ଯୋଉମାନେ ଯାହା ଯେମିତି ଏକ୍ଜାମରେ ପଢ଼ିଥିବ ତାକୁ ଯଦି ଏକ୍ଜାମରେ ଟିକେ କ୍ୱେଶ୍ଚିନ୍ ବୁଲେଇକି ଆସିବ, ଏମିତି ଲୋକ ଜମା ଆନ୍ସର କରିପାରିବେନି। ଏଇଟା ଟିକେ ଅଲଗା ପ୍ରକାର ମୁଁ ଚିକେନଟା ବନେଇଲି।
ଯାଉନ।
ଏଇ ଚିକେନଟା ଗୋଟେ ଦି ପ୍ରକାର ବନା। ଦେଖ, ମାଟି ହାଣ୍ଡି ଚିକେନ ମାନେ ହେଲା ଯଦି ଯୋଉ କ'ଣ ସେଟା ପିଆଜ ଫିଆଜ କ'ଣ ଗୋଟେ ହେଇଛି, ଯଦି ସେଟା ସଟି ନଥିବ ତାହେଲେ ତାକୁ କୁହାଯିବ ମାଟି ହାଣ୍ଡି ଚିକେନ। ଯଦି ସେଟା ସଟିଗଲା ତାହେଲେ ତାକୁ କୁହାଯିବ ମାଟି ହାଣ୍ଡି ପୋଡ଼ା ଚିକେନ, ଯୋଉଟା ମୁଁ ଆଜି ବନେଇଛି। ଆଉ କେତେ ସମୟ? ଜଲ୍ଦି, ଭୋକ ଲାଗିଲାଣି, ପେଟ ଦରଜ ହେଇଗଲାଣି।
ଏବେ ଲଙ୍କା ଗୁଡାକୁ ପକେଇ ଦଉଛି।
ଓକେ,
ଏବେ ୟା ଦେହରେ ତିନିଟା ଲଙ୍କା ରଖିଥିଲି, ପକେଇଦେଲି।
ଏ ହେଇ ବହୁତ ରାଗ ହେଇଯିବ।
ଆଉ ଆଳୁ ଗୁଡା ବି ପକେଇଦେଲି।
ଚାଲ ଏବେ ନେକ୍ସଟ।
ଆରେ, ଆଳୁ ତ ଏତେ ହେଇଗଲା ଯେ ଚିକେନ ପାଇଁ ଜାଗା ହବନି ଏଥିରେ।
ଚିକେନ ଆଉ ପଶି ପାରିବନି ତା ଦେହରେ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ। ଆଗେ 2 ପିସ୍ ପଡ଼ିବ, ତାପରେ ଆଉ 2 ପିସ୍ ପଡ଼ିବ, ଆଉ 3 ପିସ୍ ପଡ଼ିବ, ଏମିତି କରିକି ଷ୍ଟେପ୍ ବାଇ ଷ୍ଟେପ୍ କରି କରିବାକୁ ପଡ଼ିବ।
ତାପରେ ଲଙ୍କା ଆଉ ଆଳୁ ପକେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ପକେଇଦେବା। ତାକୁ ଭଲସେ ଗୋଳେଇବା, ଲିଡ୍ଟାକୁ ଦେଇକି ଗୋଳେଇବାର ଅଛି।
କେତେ ସମୟ ରହିବ ତାପରେ ଲିଡ୍ କେତେ ସମୟ ରହିବ ଏଇଠି
ସେଇଠି 15 ମିନିଟ୍ ଖଣ୍ଡେ।
ରଖିବା?
ହଁ, ଲିଡ୍ଟା 15 ମିନିଟ୍ ନାହିଁ, ଲିଡ୍ଟାକୁ ମଝି ମଝିରେ କାଢ଼ିକି ଆମକୁ ଗୋଳେଇବାର ଅଛି।
ଓକେ, ତାହେଲେ ଓ କାଢ଼ିକି ଦେଖୁଥିବ, ଗୋଳଉଥିବ। ଓକେ ଓକେ, ହଉ ଠିକ୍ ଅଛି।
ହଁ, ମଝି ମଝିରେ କାଢ଼ିକି। ଏମିତି ଯଦି 15 ମିନିଟ୍ ପୁରା ଛାଡ଼ିଦେବ ତାହେଲେ ତ ଆହୁରି ପୋଡ଼ା ହେଇଯିବ ଚିକେନ, ପୁରା ହିଁ ପୋଡ଼ା ହେଇଯିବ।
ପୁରା ପୋଡ଼ିକି ସଟିଯିବ। ତାହେଲେ ମାନେ ଏବେ ଆଉ ମିନିମମ୍ ଘଣ୍ଟେ ଲାଗିବ, ମାନେ ଆମେ ଖାଇଲା ବେଳକୁ ଏବେ ଘଣ୍ଟେ ଆହୁରି, ମାନେ ଆମେ ଖାଇଲା ବେଳକୁ ଆହୁରି ଘଣ୍ଟେ।
ହଁ, ଘଣ୍ଟେ ଧରିଦିଅ। ଏବେ ତ ଚିକେନ ହିଁ ପଡ଼ିନି। ହଁ,
ହଉ ତାହେଲେ ମୁଁ ଚାଲିଲି ଏଡିଟ୍ କରିବି, ବାଏ।
ତ ଅଦା ରସୁଣ ପେଷ୍ଟ ପକେଇ ସାରିଛନ୍ତି, ତାପରେ ଟିକେ ସେଟା ଘୋଡ଼େଇ ଦେଇ ସାରିଲା ପରେ ମୁଁ ଏବେ ସବୁ ଯାକ ମସଲା ପକେଉଛି।
କ'ଣ କ'ଣ ମସଲାଟା ପକଉଛୁ?
ଏଇଟା ଆଗେ ପକେଇଲି ଲାଲ ଲଙ୍କା, କାଶ୍ମୀରୀ ଲାଲ ମିର୍ଚ।
ଓକେ।
ତାପରେ
ନେକ୍ସଟ is chicken ମସଲା। ଆଉ ତିନିଟା ତିନିଟା ରଖିଥିଲୁ ବା?
Red chilli powder, chicken ମସଲା, ଜିରା ପାଉଡର, ଧନିଆ ପାଉଡର, ତାପରେ ଲାଷ୍ଟରେ ଗରମ ମସଲା ପଡ଼ିବ।
ଏ ଏତେ ଲଙ୍କା ନୁହଁ, କମ୍ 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 ପକା। ତାହେଲେ ଏବେ ଏଇ ପ୍ରୋସେସଟା କେତେ, ଯାହାହେଲେ ବି ଅଧଘଣ୍ଟା ରଖିବାକୁ ପଡ଼ିବ ତ। ଏବେ ଯେତିକି ତୁ ମସଲା ଫସଲା ପକେଇ ସାରିଲୁନି, ଏଇ ଏଇଟା କେତେ ସମୟ ରହିବ?
ମତେ ସତରେ ମାସ୍କ ପିନ୍ଧିକି ବନେଇବା କଥା।
ମୁଁ ରାଇଡିଂ ଗ୍ଲାସ୍ ପିନ୍ଧିକି ବନଉଥିଲି, ତୁ ମାସ୍କ ପିନ୍ଧିକି ରୋଷେଇ କରିବା କଥା। ତାହେଲେ ଏଇ ପ୍ରୋସେସଟା କେତେ ସମୟ ରହିବ ଏବେ?
ଏଇଟା ଏବେ ଘୋଡ଼ା ହବ। ଏଇଟା ଟିକେ 5 ମିନିଟ୍ ଘୋଡ଼ା ସାରିଲା ପରେ ଚିକେନ ଗୁଡ଼ା ପଡ଼ିବ। ତାହେଲେ ମସଲା ଟିକେ କଷି ସାରିଲେଣି, ଏବେ ଯୋଉ ଟମାଟୋ ପ୍ୟୁରିଟା ରଖିଥିଲି ସେଇଟା ପକଉଛି।
ତାକୁ ଟୋଟାଲ ପକେଇଦେଲୁ? ଫୁଲ ପଡ଼ିଗଲା।
ହଁ, ସବୁ ଯାକ ପଡ଼ିଗଲା ପ୍ୟୁରି।
Okay, next.
ତାପରେ ଚିକେନ ଗୁଡ଼ା ବି ପକେଇଦେବି।
ଚିକେନ, ଏଇଠି ଟୋନ୍ ଚେଞ୍ଜ ହେଇଯିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଚେଞ୍ଜ ଏବେ ଚିକେନ ପଡ଼ିବାର। ଟିକ୍ ଟିକ୍ ଡିସ୍ ଟିକ୍ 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 ଡିସ୍ ଟିକ୍ ଟିକ୍ ଡିସ୍ ଟିକ୍ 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 ଡିସ୍।
ମଝି ମଝିରେ ଭୁଲିବେନି, ମନେ ରଖିଥିବେ ଗୋଳେଇବାର ଅଛି, ନହେଲେ ଯଦି ଲାଗିଯିବ ପୋଡ଼ିଯିବ ସବୁ।
ତାହେଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ରେଜିମ୍ ଟିକ୍ ଟିକ୍ ଡିସ୍ ଟିକ୍ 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 ଡିସ୍ ଟିକ୍ ଟିକ୍ ଡିସ୍ ଟିକ୍ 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 ଡିସ୍ ଟିକ୍ ଟିକ୍ ଡିସ୍ ଟିକ୍ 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 ଡିସ୍।
ତମେ କଣ ଡିଜେ ବାଲେ ବାବୁ ନା କଣ?
Background music pause, stop. Chicken ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆବେ ତୋର ସେତେବେଳୁ ସରିନି, ଅଧଘଣ୍ଟା ଉପରେ ହେଲାଣି, 5ଟା ବାଜିଲାଣି, ଖାଇବା କେତେବେଳେ?
ଆରେ ହେଇଗଲା ହେଇଗଲା, ଆଉ ଟିକେ ଖାଲି ଆଉ 15 ଟୁ 20 ମିନିଟ୍ସ ଲାଗିବ ଆଉ।
ଆହୁରି ଏତେ ହେଇଗଲାଣି ତ, ବାକି ଚିକେନ ହେଇଛି ନା ହେଇନି ଏବେ ଯାଏଁ?
ହେଇ ଆସିଲାଣି।
ଦେଖିଆ।
ହେଇ ଆସିଲାଣି।
ଏରେ ହଁ ରେ, ଭଲ ଦେଖାଯାଉଛି। ହେଇ ଚିକେନଟା ତାହେଲେ ପୁରା ରେଡି ଦେଖାଯାଉଛି। ଟିକେ ଗୋଳା, ଆଉ ଟିକେ ଗୋଳା ଗୋଳା ଗୋଳା, ଦେଖିବା ଟିକେ ଫେସ୍ଟା କେମିତି କ'ଣ ଦେଖାଯାଉଛି ଚିକେନର। ହଁ, ହେଲା ତ ଆଉ ହେଇଛି ରେ, ହେଇଛି ରେ। ଏଇଟାର ଇନଷ୍ଟାଗ୍ରାମ ରିଲ୍ ଇମିଡିଏଟ୍ ପଡୁ, ଇମିଡିଏଟ୍ ପଡୁ, ପିଲା ଜାଣନ୍ତୁ କି ଆଜି ରାତିରେ ଭିଡ଼ିଓଟା ଆସିବ।
ତାହେଲେ ଦେଖିପାରୁଛନ୍ତି ଆମର ଚିକେନଟା ରେଡି ହେଇଯାଇଛି, ଦେଖେଇ ଦିଅ ଟିକେ।
ଦେଖେଇ ସାରିଲିଣି।
ତା ଏଇ ଷ୍ଟେଜରେ ଚିକେନର ଆମେ ପକେଇବା ବଟର, 2 ସ୍ପୁନ୍ ବଟର ପକେଇଦେବେ। ଆଉ ତା ସହିତ ଯେମିତିକି କହିଥିଲି ହାଫ୍ ଅ ବାଉଲ୍
ହାଫ୍ ବାଉଲ୍, ଓକେ।
କ୍ରିମ୍।
ଓ କ୍ରିମ୍, ଉପରେ କ୍ରିମ୍ ପଡ଼ିଗଲା କି?
ହଁ।
ଏରି କ୍ରିମ୍ ରିମ୍ ପଡ଼ିକି ଚିକେନଟା ଟୋଟାଲ ରେଡି ହେଇଗଲା। ଏଇଟା ତ ବଟର ଚିକେନ, ପୋଡ଼ା ଚିକେନ, ହାଣ୍ଡି ଚିକେନ ସବୁ ମିଶିଗଲା, ଟୋଟାଲ ମିକ୍ସଚର ହେଇଗଲା। ଏଇଟା ଅଲଗା ପ୍ରକାର ଚିକେନ। ଖାଇକି ଦେଖିବା କେମିତି ଲାଗୁଛି ବାକି।
ବଢିଆ ଲାଗିବ।
ହେଇଛି ବଢିଆ, ବାସ୍ନାଟା ବି ପୁରା ଅଲଗା ପ୍ରକାର ହଉଛି।
ଖାଇକି ଦେଖ, ତାପରେ କହିବ ଭଲ ଲାଗୁଛି କି ନାହିଁ।
ଦେଖିବା ଠିକ ଲାଗିବ। ଏବେ ଭୋକ ଯୋଉ ରେଟ୍ରେ ଲାଗିଲାଣି, ଏବେ ଯାହା ଖାଇଦେଲେ ବି ଚଳିବ। ଚାଲ ତାହେଲେ, ଚିକେନ ରେଡି, ଖାଇବା ନେଇକି ଆସେ, ଭାତ ଡାଲି ଚିକେନ ନେଇକି ଆସେ, ମୁଁ ଚାଲିଲି।
ନା, ଆଉ ଟିକେ 10 ମିନିଟ୍ ଏଇଟା ବସିବ, ଏଇଟା ପକେଇଲା ପରେ।
ଇଏ ପ୍ରୋସେସ ତ ତାହେଲେ ଘଣ୍ଟେ ଉପରେ, 2 ଘଣ୍ଟାର ପ୍ରୋସେସ ନା?
ଟିକେ ଟାଇମ୍ ଲାଗୁଛି। ଆଉ ଟିକେ ଘୋଡେଇ ଦେବା ଆମେ ଲାଷ୍ଟରେ ୟାକୁ। ଏଇଟା 10 ମିନିଟ୍ସ ଏମିତି ଘୋଡ଼ାଇକି ରହିବ। ତାପରେ ଲାଷ୍ଟରେ ଗାର୍ନିସିଂ ପାଇଁ ଏଇ ଯୋଉ ଅଦା ରଖିଛି ମୁଁ ଗ୍ରେଟ୍ କରିକି, ସେଇଟା ହଁ।
ତାକୁ ଲାଷ୍ଟ ପକେଇବୁ। ଓକେ, ଖତମ ତାହେଲେ।
କୋରିଏଣ୍ଡର ଲିଭ୍ସ।
ଚାଲ, ସରିଲା ତ ଏତିକି ତ? ଖାଇବା ବାଢିବୁ ତ ଏବେ ତ?
ଗରମ ମସଲା, ଧନିଆ ପତ୍ର।
ଚାଲ, ସରିଲା ତ ଏତିକି ତ?
ହଁ।
ଚାଲ, ବାବା, ସରିଗଲା। ତାହେଲେ ଆମ ମାଟି ହାଣ୍ଡି ଚିକେନ, ଭାତ, ଡାଲି ସବୁ ରେଡ଼ି ହେଇଯାଇଛି। ବାକି ଟାଇମ୍ ଏବେ ହେଇଗଲାଣି ଅଲରେଡ଼ି 6:30। ମୋତେ ଲାଗୁନି ଆଜି ଏଇ ଭିଡ଼ିଓଟା ପଡ଼ିପାରିବ, କ'ଣ ମୋତେ ଏଡ଼ିଟ୍ କରିବାକୁ ମିନିମମ୍ 2-3 ଘଣ୍ଟା ତ ଦରକାର। ଜଲ୍ଦି ଜଲ୍ଦି କରି ପୁରା ବେକାର ଏଡ଼ିଟ୍ ହେଇଯିବ, ତାପରେ ଭିଡ଼ିଓଟା କରିବାକୁ ମଜା ଲାଗିବନି ପବ୍ଲିଶ କରିବାକୁ। ବାକି ଦେଖିବା, ଚିକେନ ରେଡ଼ି ରେ, ଦେଖିବା ଦେଖିବା କେମିତି ହେଇଛି। କାଇଁ, do you have a fork? Perfect, perfect. ଉଫ୍, ଧୂଆଁ ମୁଆଁ ବାହାରି। ଚାଲ ରେ ଖାଇବା, ଜଲ୍ଦି ଜଲ୍ଦି ଜଲ୍ଦି।
ରେଡି ହେଇଗଲାଣି, ଚାଲ ଖାଇବା।
ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି।
ଆଉ ସମସ୍ତେ ଯୋଉମାନେ ବି ଦେଖୁଛ, ଟ୍ରାଏ କର ଘରେ, ବଢିଆ ଲାଗିବ।
ଆମେ କଣ ବହୁତ ଇଜି, ବହୁତ ଇଜି, ବାକି ଟିକେ ଟାଇମ୍ ଟେକିଂ, 2 ଘଣ୍ଟା ଉପରେ ଲାଗିଗଲା ଆମକୁ, ଆମେ ଏବେ ଯାଏଁ ଖାଇନୁ। ଚାଲ ରେ ଚାଲ, ଜଲ୍ଦି ଖାଇବା।
ଆରେ ବହୁତ ଜୋର ଭୋକ ଲାଗିଲାଣି।
ଜୋର ଭୋକ ଲାଗିଲାଣି ରେ, ପୁରା ଖିଆ ହେଇନି।
ଆଜି ଗୋଟେ ଏତେ ଲେଟ୍ ହେଇଗଲା। ଯେମିତି ଚିକେନଟା ବନେ ସେଇ ପ୍ରୋସେସ ଏକା କିନ୍ତୁ ଆମେ late
it's ବେସିକାଲି ନର୍ମାଲ ଚିକେନ ତରକାରୀ, ଖାଲି ଟିକେ ହାଣ୍ଡିରେ ପଡ଼ିଲା ମାନେ ସେଟା ହାଣ୍ଡିର ବାସ୍ନାଟା ଆସିବ। ଆକୁ ସେଇ ପାଇଁ କୁହାହଉଛି ମାଟି ହାଣ୍ଡି ଚିକେନ। ବାକି ଯେହେତୁ ମୁଁ ଟିକେ ଷ୍ଟାଇଲ ମାରିକି ପୋଡ଼ି ଦେଇଥିଲି, ଆକୁ ଆମେ କହିଥିଲୁ ମାଟି ହାଣ୍ଡି ପୋଡ଼ା ଚିକେନ। ଚାଲ ଜଲ୍ଦି ଖାଇବା।
ଆଉ ଆମେ ବି ଲେଟ୍ରେ ଷ୍ଟାର୍ଟ କଲୁ ତ ସେଥିପାଇଁ ଆମକୁ ଲେଟ୍ ହେଲା, ନହେଲେ ଯେମିତି normal time
ମୁଁ ଖାଇ ଆଉ ଜମା time ନାହିଁ କଥା ହବାକୁ, ପାଟି ଦରଜ ହେଇଗଲାଣି। ଚାଲ ଅର୍ଡର ବାଜୁ। ଗୋଟେ ଚିକେନଟା ଗୋଟେ ହେଲା ନା, ଆଉ ପୁରା ଏତେ ଗରମ ହେଇକି ବି ଆহ।
ମସ୍ତ। ମତେ ତ ଲାଗୁଛି ଏଇଟା ମୁଁ ବନେଇନି, ଆଉ କିଏ ବନେଇଛି, ପୁରା ଡିଫରେଣ୍ଟ।
ପୁରା ଅଲଗା ହେଇଯିବ, ଜମା ଜଣା ପଡୁନି ଆମେ ଘରେ ବନେଇଲା ଭଳିଆ, ଜମା ଜଣା ହିଁ ପଡୁନି, ପୁରା ଟେଷ୍ଟ ଚେଞ୍ଜ।
ତମେ ପୁରା ଖାଇ ଚାଲିଛ, ତମେ କଥା ବି ହଉନଥିଲ।
ଭୋକ ଜୋର ଲାଗିବ, ସକାଳୁ ଖିଆ ହେଇନି। ମୁଁ କାଲି ରାତି 10ଟାରୁ ଖାଇନଥିଲି ନା, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଥିଲା।